ବନ୍ଦ ହେବ ରୁଷ ୟୁକ୍ରେନ୍ ଯୁଦ୍ଧ। ପୁଟିନଙ୍କ ସହ କଥା ହେବାକୁ ପ୍ରସ୍ତୁତ ଜେଲେନ୍ସ୍କି। ରୁଷ ସହ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଜେଲେନ୍ସ୍କି। ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ରୁଷ ସହ କଥା ହେବା ପାଇଁ ପ୍ରସ୍ତୁତ ଥିବା ସ୍ପଷ୍ଟ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ଆସନ୍ତା ଗୁରୁବାର ସେ ପୁଟିନଙ୍କୁ ତୁର୍କୀରେ ଅପେକ୍ଷା କରିବେ ବୋଲି ସୂଚନା ଦେଇଛନ୍ତି। ସେପଟେ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ହୋଇଥିଲା ରୁଷ। ସିଧା ଆଲୋଚନା ପାଇଁ ୟୁକ୍ରେନ୍କୁ ପ୍ରସ୍ତାବ ଦେଇଥିଲେ ରୁଷ ରାଷ୍ଟ୍ରପତି ପୁଟିନ। ଆସନ୍ତା 15 ତାରିଖରେ ଇସ୍ତାନବୁଲରେ ଉଭୟ ଦେଶ ବୈଠକ କରିବେ, ଯାହାଦ୍ୱାରା 3 ବର୍ଷରୁ ଅଧିକ ଦିନ ଲାଗି ରହିଥିବା ଯୁଦ୍ଧର ଅବସାନ ଘଟିପାରେ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବସା, ବର୍ତ୍ତମାନ ସମୟରେ 15ରେ ରୁଷ ୟୁକ୍ରେନ୍ର କଥାବାର୍ତ୍ତା ରହିଛି, ବୈଠକ ରହିଛି, ସିଧାସଳଖ ଜେଲେନ୍ସ୍କି ଏବଂ ପୁଟିନ ସାକ୍ଷାତ କରିବେ ଏବଂ ଇଏ ଯୁଦ୍ଧ ଯେଉଁ 3 ବର୍ଷ ହେଲାଣି ଲାଗି ରହିଛି, ସେଥିରେ ଅବସାନ ଘଟିବ କୁହାଯାଇପାରେ?
ବହୁତ ଆଗରୁ ଏମିତି ମଧ୍ୟ ବହୁତ ସିଜ୍ ଫାୟାର ପାଇଁ ଅନେକ ସର୍ତ୍ତ ଆସିଥିଲା। ପୁତିନ ବି ଥରେ 10ଟି ସର୍ତ୍ତ ରଖିଥିଲେ ଏବଂ ଆମେ ଦେଖିଥିଲୁ ଜେଲେନ୍ସ୍କି ମଧ୍ୟ ସର୍ତ୍ତ ରଖିଥିଲେ। ତେବେ ଆମେରିକା ମଧ୍ୟ ଗୋଟେ ପ୍ରକାରର ନିର୍ବାଚନ ପୂର୍ବରୁ ସେ କଥା କହିଥିଲେ ଯେ ଫାର୍ଷ୍ଟ ମୋର ଆଟେମ୍ପ୍ଟ ରହିବ ରାସିଆ ୟୁକ୍ରେନ ଯୁଦ୍ଧକୁ 24 ଘଣ୍ଟା ଭିତରେ ସମାପ୍ତ କରିବି, ଟ୍ରମ୍ପଙ୍କ କଥା। କିନ୍ତୁ ତା ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ସକ୍ସିଡେଡ ହେଇନଥିଲା। ତେଣୁ ପୁତିନ ଏବଂ ତାଙ୍କର ସହଯୋଗୀ ରାଷ୍ଟ୍ର ବର୍ତ୍ତମାନ ଗୋଟେ ଯୋଉ ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି, ସେଥିରେ ଗୋଟିଏ ମାତ୍ର ସର୍ତ୍ତ ଅଛି ଯେ 30 ଡେଜର ସିଜ୍ ଫାୟାର ସେମାନେ ରିକ୍ୱେଷ୍ଟ କରୁଛନ୍ତି ପୁତିନକୁ। ବର୍ତ୍ତମାନ ପୁତିନ ତାହା ରାଜି ହେବେ କି ନାହିଁ ତାହା ତ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେମିତି ଆପଣ ସୂଚନା ଦେଲେ, ତୁର୍କୀର ବୈଠକ, ତାପରେ ଇସ୍ତାନବୁଲରେ ଯୋଉ 15 ତାରିଖ ବୈଠକ ଅଛି, ବାଇଲେଟରାଲ ଡିସ୍କସନ ଅଛି ଏବଂ ସେଥିରେ ଏଗ୍ରି ହେଇଛନ୍ତି ମଧ୍ୟ ଜେଲେନ୍ସ୍କି ପୁତିନ ସହିତ କଥାବାର୍ତ୍ତା ହେବା ପାଇଁ। ଏବଂ କଥାବାର୍ତ୍ତା ଏଇଆ ଯେ ବର୍ତ୍ତମାନ ଯୁଦ୍ଧକୁ ଗୋଟେ ପ୍ରକାରର ସାଚୁରେସନ ପଏଣ୍ଟକୁ ଆଣିବା ପାଇଁ without any mediation, without any third party country ସେ ଚାହୁଁଛନ୍ତି ବର୍ତ୍ତମାନ ଯୁଦ୍ଧକୁ ସମାପ୍ତ କରିବା ପାଇଁ। ତେଣୁ ଏ କେସରେ ମଧ୍ୟ ସେଇଆ ଦେଖାଯିବ, ଯେମିତି ଡୋନାଲ୍ଡ ଟ୍ରମ୍ପ ଗତକାଲି ତାଙ୍କର ବକ୍ତବ୍ୟ ଥିଲା ଯେ ପୁତିନ କୌଣସି ଉପାୟରେ ଯୁଦ୍ଧ ବନ୍ଦ କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଯଦି ବି କୌଣସି ପ୍ରକାରର ସର୍ତ୍ତରେ ବନ୍ଦ ହୁଏ ବା ଯୁଦ୍ଧ ଯଦି ବନ୍ଦ ହେଲା, ବହୁତ ଶୁଭଙ୍କର କଥା ପୃଥିବୀ ପାଇଁ। ଗୋଟେ ନୂଆ ଚ୍ୟାଲେଞ୍ଜେସ୍ ଯୋଉ ସାମ୍ନା କରୁଥିଲେ କଣ୍ଟ୍ରି ମାନେ ସମସ୍ତେ, ଗୋଟେ ପ୍ରକାର ଭଲ ଡେଭଲପ ହବ ଏବଂ ଏଥିରେ ଟ୍ରମ୍ପଙ୍କର ଦଖଲଅନ୍ଦାଜି ମଧ୍ୟ ରହିବ। ସେ ମଧ୍ୟ ଏଥିରେ ଶ୍ରେୟ ନେବା ପାଇଁ ଚେଷ୍ଟା କରିବେ ଯେ ଡ୍ୟୁ ଟୁ ଆମେରିକା ଏଇ ୱାର ବନ୍ଦ ହେଇଛି ବୋଲି। ତେଣୁ ବର୍ତ୍ତମାନ 15 ତାରିଖର ଇସ୍ତାନବୁଲ ବୈଠକ ପରେ ଯଦି ପୁତିନ ରାଜି ହେଲେ 30 ଡେଜର ସିଜ୍ ଫାୟାର ପାଇଁ, ଦେନ୍ ଅନଲି ଏ ଯୁଦ୍ଧର ଗୋଟେ ଅବସାନ ଘଟିବ ଏବଂ 3 ବର୍ଷରୁ ଅଧିକ ଯୋଉ ପ୍ରକାରର କ୍ଷୟକ୍ଷତି ହେଇଛି, ଯୋଉ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହେଇଛି, ତାର ଗୋଟେ ପ୍ରକାର ଭରପାଇ ହେଇପାରିବ।
ଆଜ୍ଞା ସାର୍, ଯୁଦ୍ଧର ଅବସାନ ହେବ ଏବଂ ଶାନ୍ତି ସ୍ଥାପନ ହେବା, ଏହା ରହୁଛି ମୂଳ ଲକ୍ଷ୍ୟ। ଇସ୍ତାନବୁଲରେ ଯେତେବେଳେ 15 ତାରିଖରେ ସାମ୍ନାସାମ୍ନି ହେବେ ଜେଲେନ୍ସ୍କି ପୁଟିନ, ଇଏ ସାକ୍ଷାତ ଆପଣ କେମିତି ଦେଖୁଛନ୍ତି? ଉଭୟ ସାମ୍ନାସାମ୍ନି ହେବେ, ମୁହାଁମୁହିଁ ହେବେ ଏବଂ ଆଲୋଚନା, ଗୋଟେ ପ୍ରକାର ଆଲୋଚନା ଟେବୁଲକୁ ସେମାନେ ଯିବେ ଏବଂ ଆଲୋଚନା କରିବେ, ଗୋଟେ ପ୍ରକାର ଆଗକୁ ବଢ଼ିବ ମଧ୍ୟ କଥାବାର୍ତ୍ତା। ତ ଏହାଦ୍ୱାରା ଲାଗୁଛି ଯେ ନାଇଁ ସେଭଳି ସୁଫଳ ମିଳିପାରିବ? କାହିଁକିନା ଆପଣ ପୂର୍ବରୁ ଯେମିତି କହିଲେ, ଅନେକ ଥର ମଧ୍ୟ ଏଇ ଚେଷ୍ଟା ଜାରି ରହିଛି, କିନ୍ତୁ ତାହା ହେଇପାରି ନାହିଁ।
ସେଥିରେ ଆଗରୁ ଆମେ ଦେଖିଥିଲୁ deployment of ammunition, deployment of ଯୋଉ ଆମେ ଦେଖିଥିଲୁ ଆର୍ଟିଲାରୀ ୱେପନ୍ସ, ତାପରେ ଫାଇନାନ୍ସ ଏସବୁ ପାଇଯାଉଥିଲେ ୟୁକ୍ରେନ ଏବଂ ଗୋଟେ ପ୍ରକାରର ଯୋଉ ପ୍ରକାର ହେଲ୍ପ ମିଳିକି ସେ ଯୁଦ୍ଧ କରିଚାଲିଥିଲା 3 ବର୍ଷ ଧରି। କିନ୍ତୁ ବର୍ତ୍ତମାନ ଏମିତି ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହେଇଛି, ବର୍ତ୍ତମାନ ତାଙ୍କ ରାଷ୍ଟ୍ରପତି ପଦବୀ ଯିବା ପାଇଁ ମଧ୍ୟ ଗୋଟେ ପ୍ରକାରର ପ୍ରିପାରେସନ ହେଇଗଲାଣି ୟୁକ୍ରେନରେ। ତେଣୁ ବର୍ତ୍ତମାନ ଶାନ୍ତି ପ୍ରସ୍ତାବ କଲେ ହିଁ ତାଙ୍କ ଜନସାଧାରଣ ତାଙ୍କୁ ଆକ୍ସେପ୍ଟାନ୍ସ ରହିବ। ଏବଂ ଏପଟେ ପୁତିନଙ୍କ ମଧ୍ୟ ଆଗରୁ ଆମେ ଦେଖିଥିଲୁ, ଡିସେମ୍ବର ଯୋଉ ଖ୍ରୀଷ୍ଟମାସ ସମୟରେ ଗୋଟେ ସିଜ୍ ଫାୟାର ସେ ତାଙ୍କ ତରଫରୁ 24 ଘଣ୍ଟା ରଖିଥିଲେ। ତାପରେ ପୁଣି ଇଷ୍ଟର ଯେତେବେଳେ ହୁଏ, ରାସିଆର ବଡ ପର୍ବ ଇଷ୍ଟରରେ ମଧ୍ୟ ସେ ଗୋଟେ ସିଜ୍ ଫାୟାର ନିଜ ତରଫରୁ ରଖିଥିଲେ ଏବଂ ଏଇ ବିଜୟ ଯୋଉ ଉତ୍ସବ ଥିଲା, ବିଜୟ ଉତ୍ସବରେ ମଧ୍ୟ 3 ଦିନର ସିଜ୍ ଫାୟାର ଥିଲା। ତେଣୁ ପୁତିନ ମଧ୍ୟ ତାଙ୍କ ତରଫରୁ ଅନେକ ଥର ଗ୍ରୀନ ସିଗ୍ନାଲ ଦେଲେଣି, ବଟ୍ ବର୍ତ୍ତମାନ ଗୋଟେ ଶୁଭସଙ୍କର ସମୟ ଆସିଛି, ଆମେ କହିବା ଦୁଇ ପକ୍ଷ ରାଜି ହେଇଛନ୍ତି। ଇସ୍ତାନବୁଲର ବାଇଲେଟରାଲ ଡିସ୍କସନ ପରେ ମେ ବି ଗ୍ଲୋବରେ ଗୋଟେ ବହୁତ ବଡ
କିନ୍ତୁ ଇଏ ଆଲୋଚନା କିଭଳି ଭାବରେ ରହୁଛି? ଆଲୋଚନାରେ କିଛି ସର୍ତ୍ତ ରହୁଛି କି ଏବଂ ଇଏ ତମାମ ଦିଗ ଉପରେ ଆଲୋଚନା ରହିବ? କିନ୍ତୁ ଯେତେବେଳେ ଦୁଇ ଜଣ ଉଭୟ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି, ପୁଟିନ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପୂର୍ବରୁ, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ସେ ଚାହୁଁଥିଲେ ଇଏ କୋଉଠି ନା କୋଉଠି ଯୁଦ୍ଧର ଅବସାନ ଘଟୁ, ଯେତେ କ୍ଷୟକ୍ଷତି ରହିଛି 3 ବର୍ଷ ଭିତରେ ତାହା କିଭଳି ଭାବରେ ଶାନ୍ତି ସ୍ଥାପନ ହେଇପାରିବ। ତେଣୁ ରହିବ ୟା ଉପରେ ନଜର 15 ତାରିଖରେ ଯେତେବେଳେ ଇସ୍ତାନବୁଲରେ ଦୁଇ ଜଣ ମୁହାଁମୁହିଁ ହେବେ, ୟୁକ୍ରେନ ଏବଂ ରୁଷ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।